Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ଯାହାକି 2021-22 ପାଇଁକି ବିଜ୍ଞପ୍ତି ପ୍ରକାଶ ପାଇସାରିଛି, ଯାହାକି ଦରଖାସ୍ତ ଆପଣମାନେ ଆବେଦନ କରିପାରିବେ, ନିବେଦନ କରିପାରିବେ। ତ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା। ତ ଚଳିତ ବର୍ଷ 2021-22 ଶିକ୍ଷାବର୍ଷ ପାଇଁ ଲୋକସେବକ ମଣ୍ଡଳ ବା ଓଡ଼ିଶା ଶାଖା ପକ୍ଷରୁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ରାଜ୍ୟର ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଅଧ୍ୟୟନ କରୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀ ବୃତ୍ତି ପ୍ରଦାନ ନିମିତ୍ତ ଦରଖାସ୍ତ ଆହ୍ୱାନ କରାଯାଉଅଛି। ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ ସର୍ବନିମ୍ନ 80% ମୂଲ୍ୟାଙ୍କନ ସଂଖ୍ୟା ଏବଂ 50%ରୁ ଅଧିକ ବିକଳାଙ୍ଗ ଥିବା ତଥ୍ୟ ତଥା 60% ମୂଲ୍ୟାଙ୍କନ ସଂଖ୍ୟା ରଖିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଆବେଦନ କରିପାରିବେ। କିନ୍ତୁ ଅନୁନ୍ନତ ଜିଲ୍ଲା କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ଗଜପତି, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାର 70% ମୂଲ୍ୟାଙ୍କନ ସଂଖ୍ୟା ରଖିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। ଆଗ୍ରହ ଛାତ୍ରଛାତ୍ରୀମାନେ ନିମ୍ନରେ ପ୍ରଦତ୍ତ ଦରଖାସ୍ତକୁ ପତ୍ରଟିକୁ ସଠିକ୍ ଭାବରେ ପୂରଣ କରି ଆବଶ୍ୟକୀୟ ପ୍ରମାଣପତ୍ର ସହ 30/11/2021, ମନେ ରଖନ୍ତୁ, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 30/11/2021 ବା 30 ନଭେମ୍ବର 2021 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏଇ ଯେଉଁ ଠିକଣା ଆପଣଙ୍କର ଦିଆଯାଇଛି, ଏଇ ଠିକଣାରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଠିକ୍ ଅଛି। ଦେଖ କ'ଣ ରହିଛି। ଦରଖାସ୍ତରେ ଆବେଦନ ପତ୍ର ସହିତ ଅନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ପ୍ରତି ସ୍ୱାକ୍ଷର ହୋଇଥିବା ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର, ମୂଳ ଆୟ ପ୍ରମାଣପତ୍ର ଏବଂ ନୂତନ ପଡ଼ିପତ୍ର ବା ଅନ୍ତ୍ୟୋଦୟ ପରିବାର ଯଦି ଥିବେ ଆପଣଙ୍କର, ମହାବିଦ୍ୟାଳୟର ପରିଚୟ ପତ୍ର, ବ୍ୟାଙ୍କ ବହିର ଜେରକ୍ସ କପି ଏବଂ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ, ଯାହାକି ଆପଣ ଫର୍ମରେ ଆଟାଚ୍ କରିଥିବେ ବା ଲଗେଇଥିବେ ଅଠା ଦେଇ। ଅସମ୍ପୂର୍ଣ୍ଣ ଏବଂ ବିଜ୍ଞାପନ ଅନୁଯାୟୀ ବ୍ୟତିକ୍ରମ ଥିବା ଦରଖାସ୍ତ ଗୁଡ଼ିକ ଗ୍ରହଣ ହେବ ନାହିଁ। ଏହିସବୁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସପ୍ତମ ଶ୍ରେଣୀର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ଦେବାକୁ ପଡ଼ିବ ମୂଲ୍ୟାଙ୍କନ ସଂଖ୍ୟା ତାଲିକା ସହିତ ଏବଂ ବିଗତ ଶ୍ରେଣୀର ମୂଲ୍ୟାଙ୍କନ ସଂଖ୍ୟା ତାଲିକା, +2 ଶ୍ରେଣୀ ପାଇଁକି ମାଟ୍ରିକ ମୂଲ୍ୟାଙ୍କନ ସଂଖ୍ୟା ତାଲିକା ଏବଂ +3 ଶ୍ରେଣୀ ପାଇଁକି +2 ମୂଲ୍ୟାଙ୍କନ ସଂଖ୍ୟା ତାଲିକା ଦେବାକୁ ପଡ଼ିବ। ସଂଖ୍ୟା ତାଲିକା ମାନେ ଆପଣମାନେ ଜାଣିପାରୁଥିବେ, ଯେଉଁ ରହିଛି ଆପଣଙ୍କର ଯେଉଁ ରେଜଲ୍ଟ ରହିଥାଏ, ତାର ଯେଉଁ ରେଜଲ୍ଟ ଗୁଡ଼ିକ ଗୋଟେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ରହିଥାଏ ଆଉ ଗୋଟେ ମାର୍କସିଟ୍ ରହିଥାଏ, ସେଇ ମାର୍କସିଟ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ସ୍ନାତକୋତ୍ତର ଶ୍ରେଣୀ ପାଇଁ ସେମିତି +2, ସରି, +3 ମୂଲ୍ୟାଙ୍କନ ସଂଖ୍ୟା ତାଲିକା, ପଢ଼ୁଥିବା ଅନ୍ୟ ସ୍ଥାନର ମୁଖ୍ୟଙ୍କ ଦ୍ୱାରା, ଯେଉଁ ପ୍ରିନ୍ସିପାଲ କିମ୍ବା ଆପଣ ସ୍କୁଲରେ ଯଦି ପଢ଼ୁଛନ୍ତି ଆପଣଙ୍କର ହେଡ଼ମାଷ୍ଟର, ସେମାନଙ୍କ ସିଗ୍ନେଚର ଏବଂ ଭେରିଫିକେସନ୍ ସହ ଆପଣ ଆଟାଚ୍ କରି ପଠାଇ ପାରିବେ। ତ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଯେଉଁ ଦରଖାସ୍ତ ପତ୍ର କିପରି ରହିବ। ଏଠି ଆପଣମାନେ ଦେଖିପାରୁଥିବେ, ଯାହାକି ରହିଛି ଏଠି ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଆଟାଚ୍ କରାଯିବ। ଠିକ୍ ଅଛି। ଏଇଟା ରହୁଛି ଆପଣଙ୍କର ଆଡ୍ରେସ୍, ଛାତ୍ରଛାତ୍ରୀଙ୍କ ନାମ ଏଠି ଲେଖାଯିବ, school record in capital letter. ଠିକ୍ ଅଛି। କ୍ୟାପିଟାଲ ଲେଟରରେ ସବୁ ଲେଖିବେ। ମନେକର ଏଠି ସବୁ କ୍ୟାପିଟାଲ ଲେଟରରେ ଲେଖା ହେବ। ଠିକ୍ ଅଛି। ଲେଖା ହେଲା, ଏ ଗାର ଭିତରେ ଆପଣ ଲେଖିବେ। ତାପରେ ପିତାମାତାଙ୍କ ନାମ, ପିତାଙ୍କ ନାମ ଏବଂ ମାତାଙ୍କ ନାମ, ଉଭୟଙ୍କ ନାମ ଲେଖିବେ। ସ୍ଥାୟୀ ଠିକଣା ଆପଣଙ୍କ ଗ୍ରାମ, ପୋଷ୍ଟ ଅଫିସ, ଭାୟା, ଜିଲ୍ଲା ଏବଂ ପିନକୋଡ଼୍। ଠିକ୍ ଅଛି। ତାପରେ ଯୋଗାଯୋଗ ଫୋନ୍ ନମ୍ବର, ଆପଣଙ୍କ ଯଦି ସ୍କୁଲରେ ପଢ଼ୁଛନ୍ତି ଆପଣଙ୍କ ଫୋନ୍ ନାହିଁ, ଆପଣଙ୍କ ଅଭିଭାବକଙ୍କ ନମ୍ବର ଦେଇପାରିବେ ଏବଂ +2, +3 ପିଲାମାନେ ନିଜ ନମ୍ବର ଦେଇପାରିବେ। ଠିକ୍ ଅଛି। ତାପରେ ପିତାମାତାଙ୍କ ବାର୍ଷିକ ଆୟ। ଦେଖନ୍ତୁ, ଆପଣଙ୍କର ପିତାମାତାଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ଆଟାଚ୍ ହେଇକି ଦେବେ, ସେଥିରେ ଯାହା ପଡ଼ିଥିବ ବାର୍ଷିକ ଆୟ ଏଠି ପକାଇବେ। ତାପରେ ପିତା କ'ଣ କରନ୍ତି, ମାତା କ'ଣ କରନ୍ତି ଏଠି ଲେଖିବେ। ତାପରେ ଆପଣ ଯଦି PWD ଅଛି ବା ପର୍ସନ୍ ୱିଥ୍ ଡିଜାବିଲିଟି ବା ଆପଣଙ୍କର କ'ଣ ଶାରୀରିକ ଅକର୍ମଣ୍ୟ କିଛି ଅଛି, ତାହେଲେ ଏଠି ଲେଖିବେ। ଠିକ୍ ଅଛି।
ତାପରେ ଆସିବା 2020ରୁ 21 ଶିକ୍ଷାବର୍ଷରେ ଅଧ୍ୟୟନରତ ଶ୍ରେଣୀ ବା ଆପଣଙ୍କ କେଉଁଥିରେ ପଢ଼ୁଛନ୍ତି ସେଇଟା ଲେଖିବେ। ଆବେଦନକାରୀଙ୍କ ବ୍ୟାଙ୍କ ନାମ, ବ୍ୟାଙ୍କ ଆପଣଙ୍କ ବ୍ୟାଙ୍କର ନାଁ, ଶାଖା କେଉଁ ଶାଖା, ଆକାଉଣ୍ଟ ନମ୍ବର ଏଠି ଲେଖିବେ, ସଠିକ୍ ଭାବରେ ଲେଖିବେ। IFSC code ଏଠି ଲେଖିବେ। ତାପରେ ବ୍ୟାଙ୍କ ବହିର ଜେରକ୍ସ ମଧ୍ୟ ଆପଣ ଆଟାଚ୍ କରିଦେବେ, ସେଇଟା ଆପଣ ଜାଣିଛନ୍ତି, ମୁଁ ଆଗରୁ କହିଦେଇଛି। ଏଠି ପିତାମାତାଙ୍କ ସ୍ୱାକ୍ଷର ରହିବ ଏବଂ ଏଠି ଛାତ୍ର କିମ୍ବା ଛାତ୍ରୀ ଯିଏ ଆବେଦନ କରିଥିବେ, ଏଠି ପିତା କିମ୍ବା ମାତା ଯେକୌଣସି ଜଣଙ୍କ ସ୍ୱାକ୍ଷର ରହିଲେ ଚଳିବ। ଏଠି ତାରିଖ ପକାଇଲେ। ତାପରେ ଏଇଟା ହେଲା କ ବିଭାଗ। ଏଇଟା ହେଲା ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ସୁପାରିଶ। ଏଇଟା କ'ଣ କ ବିଭାଗଟା ଆପଣମାନଙ୍କ ପାଇଁ ଥିଲା। ଏଇଟା ହେଲା ଆପଣଙ୍କର କଲେଜର ପ୍ରିନ୍ସିପାଲ କିମ୍ବା ସ୍କୁଲର ଯିଏ ହେଡ଼ମାଷ୍ଟର ଥିବେ ସେମାନଙ୍କ ଦ୍ୱାରା ଫିଲ୍ଅପ୍ କରାଯିବ। ଏଠି ଛାତ୍ରଛାତ୍ରୀଙ୍କ ନାମ ସିଏ ଲେଖିବେ, ଶ୍ରେଣୀ ଲେଖିବେ, ମୂଲ୍ୟାଙ୍କନ ସଂଖ୍ୟା କେତେ ପରସେଣ୍ଟେଜ ରଖିଛନ୍ତି, ଶିକ୍ଷାନୁଷ୍ଠାନ ନାମ ଏବଂ ଠିକଣା ଲେଖିବେ। ତାପରେ ଯାହା ଯିଏ କରୁଛନ୍ତି ଭେରିଫିକେସନ୍ ତାଙ୍କ ନାଁ ଲେଖାଯିବ, ତାରିଖ ଏଠି ପଡ଼ିଲା, ସିଗ୍ନେଚର୍ ମାରିଲେ ସରିଲା। ଏଟାକୁ ଆପଣମାନେ ପୋଷ୍ଟାଲ ଦ୍ୱାରା ପଠାଇ ପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି 2020 21-22 ପାଇଁକି। ତ ଏହିପରି ଭାବରେ ଆପଣ ଆବେଦନ କରିପାରିବେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ। ତ ଏଠି ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିଦେଇଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ thank you so much.